ମେଡିକାଲରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ ହମାସ ଆତଙ୍କୀ, ଯାହାର ପର୍ଦ୍ଦାଫାଶ କରିଛି ଇସ୍ରାଏଲ ସେନା। ଅଲସିଫା ହସ୍ପିଟାଲର ଏମ୍ଆର୍ଆଇ କେନ୍ଦ୍ରରେ ଏସବୁ ଅସ୍ତ୍ରଶସ୍ତ୍ର ରଖାଯାଇଥିବାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛି ଇସ୍ରାଏଲ ସେନା। କୁହାଯାଉଛି, ମେଡିକାଲ ଭିତରେ ଲୁଚି ରହି ହମାସ ଆତଙ୍କୀ ତାଙ୍କ କାର୍ଯ୍ୟକଳାପ ଚଳାଇଥିଲେ। ମେଡିକାଲରେ ଯାଞ୍ଚ କରାଗଲା ବେଳେ ଏମ୍ଆର୍ଆଇ କେନ୍ଦ୍ରର ସିସିଟିଭି ଫୁଟେଜ ଖରାପ ଥିବା ଜାଣିବାକୁ ପାଇଥିଲା ଇସ୍ରାଏଲ ସେନା। ସନ୍ଦେହ ହେବାରୁ ଯାଞ୍ଚ ବେଳେ ଅସ୍ତ୍ରଶସ୍ତ୍ର ଜବତ କରିବା ସହିତ ଏମ୍ଆର୍ଆଇ ବିଲ୍ଡିଂକୁ ଭାଙ୍ଗି ଦେଇଛି ସେନା। ଅକ୍ଟୋବର 7 ତାରିଖରେ ପ୍ରଥମେ ହମାସ ଆତଙ୍କୀ ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ବେଳେ ଜବାବରେ ଗାଜାରେ ପଶି ଆତଙ୍କୀଙ୍କୁ ଖୋଜି ଖୋଜି ମାରୁଛି ଇସ୍ରାଏଲ ସେନା। ତ ମେଡିକାଲରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ ହମାସ ଆତଙ୍କୀ, ଯାହାର ପର୍ଦ୍ଦାଫାଶ କରିଛି ଇସ୍ରାଏଲ ସେନା। ଅଲସିଫା ହସ୍ପିଟାଲର ଏମ୍ଆର୍ଆଇ କେନ୍ଦ୍ରରେ ଏସବୁ ଅସ୍ତ୍ରଶସ୍ତ୍ର ରଖାଯାଇଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ସେୟାର କରିଛି ଇସ୍ରାଏଲ ସେନା। ମାନସ ବେହେରା, ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମେଡିକାଲରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବାର ଖବର ହମାସ ଆତଙ୍କୀ ରଖିଥିଲେ, ଇସ୍ରାଏଲ ସେନା ଏ ବାବଦରେ ପର୍ଦ୍ଦାଫାଶ ମଧ୍ୟ କରିଛି, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଏ ସମ୍ପର୍କରେ ଡକ୍ଟର ବେହେରା, ଆପଣଙ୍କ ମତାମତ ଟିକେ ନେବାକୁ ଚାହିଁବୁ।
ଆଇଡିଏଫ୍ ଫୋର୍ସ, ଇସ୍ରାଏଲ ଡିଫେନ୍ସ ଫୋର୍ସର ଦାବି ଅନୁସାରେ ଯୋଉଟା ଏମଆରଆଇ ଡିପାର୍ଟମେଣ୍ଟ ଥିଲା, ସବୁଠାରୁ ବଡ ହସ୍ପିଟାଲ ଅଲ ହସ୍ପିଟାଲ, ଏବଂ ୟାକୁ ଆକ୍ରମଣ ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ବିଶ୍ୱବ୍ୟାପୀ ହଉଥିଲା ଯେ କାହିଁକି ହସ୍ପିଟାଲ ଉପରେ ଆକ୍ରମଣ କରୁଛି। ସେତେବେଳେ ସନ୍ଦେହ ହଉଥିଲା ଯେ ୟା ଭିତରେ କୌଣସି ନା କୌଣସି ହାମାସର କୌଣସି କାର୍ଯ୍ୟକ୍ରମ ବା ତାଙ୍କର ଅଫିସିଆଲ ବା ତାଙ୍କର କର୍ମକର୍ତ୍ତା ଏମାନେ ଅଛନ୍ତି। କିନ୍ତୁ ଆଜି ଯୋଉ ଭିଡିଓ ଆସିଛି ଏବଂ ଯାହା ଗଣମାଧ୍ୟମର ରିପୋର୍ଟ, ଏଏନ୍ଆଇ ରିପୋର୍ଟ ଅନୁସାରେ ଜଣାପଡୁଛି ଯେ ସେଥିରେ ଆଇଡିଏଫ କହିଛି ଯେ ଅସ୍ତ୍ରଶସ୍ତ୍ର ସେଠାରେ ଥିଲା ଏବଂ ତାକୁ ସେ ଉଦ୍ଧାର କରିছে। ତେଣୁ ଏଠୁ ହମାସର ଯେହେତୁ ପ୍ରଚଣ୍ଡ ଆକ୍ରମଣ ହଉଛି, ତ ହମାସ ତାକୁ ଆଭଏଡ କରିବା ପାଇଁ ଏକ କୌଶଳ ନେଇଥାଇପାରେ ଯେ ମେଡିକାଲ ଗୁଡା ଯେହେତୁ ସହଜରେ ଅଲଗା କୌଣସି ରାଷ୍ଟ୍ର ଆକ୍ରମଣ କରିପାରିବେ ନାହିଁ, କାରଣ
ଏକ ସୁରକ୍ଷିତ ସ୍ଥାନ।
ହଁ, ସୁରକ୍ଷିତ ସ୍ଥାନ, ପ୍ରତିକ୍ରିୟା ହବ, ଗ୍ଲୋବାଲ ଯୋଉ ରିଆକ୍ସନ ହଉଛି, ତ ସେଇଟାକୁ ଯୋଉଟା ଏମଆରଆଇ ଡିପାର୍ଟମେଣ୍ଟ ଗୋଟେ ଇଣ୍ଟରନାଲ ଡିପାର୍ଟମେଣ୍ଟ ଭିତରେ ନର୍ମାଲି ସବୁ ହସ୍ପିଟାଲ ଭିତରେ ଥାଏ ଏବଂ ସେଇଟା ଗୋଟେ ସେନ୍ସିଟିଭ ଡିପାର୍ଟମେଣ୍ଟ, ତାକୁ ସେମାନେ ବ୍ୟବହାର କରିଥାଇ ପାରନ୍ତି ଏବଂ ଅଲଗା କୋଉ ଡିପାର୍ଟମେଣ୍ଟ ବ୍ୟବହାର କରିଥାଇ ପାରନ୍ତି। ତେଣୁ ଏଇଠୁ କୋଉଠି ନା କୋଉଠି ଜଣା ପଡୁଛି ଯେ ଢାଲ କରିକି,
ଅର୍ଥାତ୍ ଏମଆରଆଇ ସେଣ୍ଟର କୌଣସି ପ୍ରକାର ସନ୍ଦେହ ପରିସରକୁ ଆସିବ ନାହିଁ, ସେଇଥିପାଇଁ ଇଏ ଏକ ସୁରକ୍ଷିତ ସ୍ଥାନ।
ନର୍ମାଲି ଆଇସିୟୁ ଏମଆରଆଇ ସେଣ୍ଟର ଯେହେତୁ ଗୋଟେ ରୋଗୀର ଗୁରୁତ୍ୱପୂର୍ଣ୍ଣ ଦିଗ, ତେଣୁ ତାକୁ ନର୍ମାଲି କେହି ସନ୍ଦେହକୁ ଆଣିପାରିବେ ନାହିଁ। ତ ଯେହେତୁ ମୋସାଦ, ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି ବହୁତ ଶକ୍ତିଶାଳୀ ଏବଂ ସିଏ ନିଶ୍ଚିତ ଭାବରେ ଏକ ସୁରାଗ ପାଇଥିବ ବା ସୂଚନା ପାଇଥିବ ଯେ ତା ଭିତରେ ହମାସର କାର୍ଯ୍ୟକ୍ରମ କିଛି ନିଶ୍ଚୟ ଅଛି।
ଇଏ ଏକ ଗୋଇନ୍ଦା ବିଭାଗର ବଡ ସଫଳତା ନିଶ୍ଚିତ ଭାବରେ କୁହାଯାଇପାରିବ।
ନିଶ୍ଚୟ ଭାବରେ ତାଙ୍କ ଗୋଇନ୍ଦା ବିଭାଗର ବଡ ସଫଳତା, କାରଣ ଯୋଉ ସମାଲୋଚନା ଇସ୍ରାଏଲ ଆଇଡିଏଫ ଫୋର୍ସ ବିଶ୍ୱବ୍ୟାପୀ ହଉଥିଲା ତାର ଯେ ମାନବୀୟ ଦୃଷ୍ଟିକୋଣରୁ ହସ୍ପିଟାଲକୁ ଆକ୍ରମଣ କରିବା ଉଚିତ ନୁହେଁ, ତ ବର୍ତ୍ତମାନ ଆଇଡିଏଫ ଗୋଟେ ଜଷ୍ଟିଫିକେସନ ପାଇଲା, ଗୋଟେ ଯୁକ୍ତି ପାଇଲା ଯେ ଏଇଥିପାଇଁ ଆମେ ଆକ୍ରମଣ କରିଛୁ ବୋଲି। ଏବଂ ଏହାର ଡିଟେଲ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଯେ କେତେ ଅସ୍ତ୍ର ଥିଲା, କିଏ କିଏ ତାର ଥିଲେ, ୟାକୁ ଫାଇଣ୍ଡ ଆଉଟ କରିବା। ରୋଗୀଙ୍କ ଭିତରେ ରୋଗୀ ଡ୍ରେସ ବି କିଏ ଥାଇପାରନ୍ତି, ଡାକ୍ତର ଡ୍ରେସ ବି କିଏ ଥାଇପାରନ୍ତି। ତେଣୁ ଆକୁ ଆଇଡେଣ୍ଟିଫାଏ କରିବା ଟିକେ କଷ୍ଟକର ବ୍ୟାପାର, ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଏଟାକୁ ସଫଳତା କୁହାଯାଇ ପାରିବ ଯେ ବିଶ୍ୱବ୍ୟାପୀ ଯୋଉ ତୀବ୍ର ସମାଲୋଚନାର ଶିକାର ହଉଥିଲା, ତ ନିଶ୍ଚିତ ଭାବରେ କିଛି ନା କିଛି ସେ ଦୃଷ୍ଟିରୁ ଲାଘବ ଇସ୍ରାଏଲକୁ ମିଳିବ। କିନ୍ତୁ ୟାର ଯୋଉ କାଉଣ୍ଟର ପ୍ରତିକ୍ରିୟା ହମାସ ତରଫରୁ କିଛି ଜଣା ପଡୁନାହିଁ ଯେ ସେମାନେ କଣ ଅଭିଯୋଗ କରିବେ, କେତେଦୂର ସତ୍ୟ କେତେଦୂର ମିଥ୍ୟା। ସତ୍ୟ ତ ପଦାକୁ ଆସିଗଲାଣି ଭିଜୁଆଲ ଦୃଷ୍ଟିରୁ, କିନ୍ତୁ ଆଉ କଣ ନାରେଟିଭ ଆସିବ ୟାର, ସେଇଟା ଆମକୁ ଅପେକ୍ଷା
ତ ସେ ନାରେଟିଭ୍ସକୁ ଅପେକ୍ଷା କରିବାକୁ ପଡ଼ିବ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଏଇଥିପାଇଁ ଏମ୍ଆର୍ଆଇ ସେଣ୍ଟରରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିଲା, କାରଣ ସାଧାରଣତଃ ଭାବରେ ସନ୍ଦେହ ହେବ ନାହିଁ ଏବଂ ଏଇଥିପାଇଁ ହୁଏତ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ସବୁ ଚିତ୍ର ସୋସିଆଲ ମିଡିଆରେ ସେୟାର ମଧ୍ୟ କରାଯାଇଛି ଇସ୍ରାଏଲ ସେନା ପକ୍ଷରୁ।